ମୋ ପୁଅ ଅଧିକା ହବ। ମୋ ସ୍ୱାମୀ ତ ମୋର ସ୍ୱାମୀ, ସେ କ'ଣ ଆଉ କାହାର ରହିଯିବ କି? ସିଏ ମୋର ରହିଲା, କିନ୍ତୁ ମୋ ପୁଅ ପୁଅ ହେଇ ରହିବ। ଜାଣିଲୁ? ସେ ସବୁ ସେ ଏକ ନମ୍ବର ହେଇକି ରହିବ, ଦୁଇ ନମ୍ବର ହବନି କେବେ, ଏକ ନମ୍ବର।
ଆଜି ଏତେ ଲୋକଙ୍କୁ ଦେଖି କେତେ ଖୁସି ଲାଗୁଛି?
ମୋତେ ବଢ଼ିଆ ଲାଗୁଛି। ଜାଣିଲୁ? ମୁଁ ତ ଏଥିରେ ପୁରା ଅଭିଜ୍ଞତାରେ ରହିଛି। ମାନେ ସବୁବେଳେ ସୁରବାବୁର ଛୋଟ ଭୋଜି ହେଲେ ମେଞ୍ଚାଏ ଲୋକ, ବଡ଼ ଭୋଜି ହେଲେ ମେଞ୍ଚାଏ ଲୋକ। ମୁଁ ଏଇଥିପାଇଁ ଝଗଡ଼ା କରେ, ଏ ସବୁବେଳେ କ'ଣ ଏତେ ଲୋକ ଆସୁଛନ୍ତି?
80 ବର୍ଷ ହେଲାଣି, ତା ଭିତରେ କିଛି ପରିବର୍ତ୍ତନ ହେଇଛି ସୁର ଭାଇଙ୍କ ଦେହରେ?
କିଛି ନାହିଁ ପରିବର୍ତ୍ତନ, ସବୁବେଳେ ସେ ସେଇଆ ସେଇଆ।
ଆଗରୁ ଯେମିତି ଥିଲେ ଏବେ ସେମିତି?
ଆଉ ସେମିତି ସେ।
ଛୋଟ ବଡ଼ ସମସ୍ତେ ତାଙ୍କୁ ସୁର ଭାଇ ବୋଲି କୁହନ୍ତି।
ସୁର ଭାଇ ତ ଜଣେ କହିଲେ ତା ବାପା କହିବ, ତା ନାତି କହିବ, ତା ନାତି କହିବ, ତା ପଣ ନାତି କହୁଛି, ସମସ୍ତେ କହୁଛନ୍ତି।
ଆଉ ଗୋଟେ ଦଳ ବର୍ଣ୍ଣ ନିର୍ବିଶେଷରେ ବିଜେପି ନାହିଁ, ବିଜେପି କୁହନ୍ତୁ, ବିଜେଡି କୁହନ୍ତୁ, ସବୁଠି ସୁର ଭାଇ ପ୍ରିୟ।
ହଁ, ସୁର ଭାଇ ସମସ୍ତେ, ସବୁ ଦଳ ଲୋକ ବି ସୁର ଭାଇ କହିବେ। ଆଉ କ'ଣ କରିବ ତାକୁ? ସେ ଲୋକ ସେଇଆ, ସେ ସମସ୍ତଙ୍କ ସାଙ୍ଗରେ ମିଶନ୍ତି, କେଉଁଠି କିଛି ବିବାଦ ନାହିଁ, କିଛି କରିପାରନ୍ତିନି। ସେ ସମସ୍ତଙ୍କ ସାଙ୍ଗରେ ମିଶିକିରି ଯାହାକୁ ଦେଖିବେ ହାତ ହଲେଇ ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ରେଡ଼ି ମାଡ଼ି ଚାଲ। ଆରେ ମୁଁ କ'ଣ ଏତେ କଥା କହିପାରୁଛି?
ଡେଲି କେବଳ ଆଜି ନୁହଁ, ଜନ୍ମଦିନ ପାଇଁ ନୁହଁ, ଆମେ ପ୍ରତ୍ୟେକ ଦିନ ଦେଖୁ ସୁର ଭାଇଙ୍କ ଘରେ ପ୍ରବଳ ଲୋକ ଥାନ୍ତି, ନିର୍ବାଚନ ମଣ୍ଡଳୀ ଆସିଥାନ୍ତି। ଏତେ ଲୋକଙ୍କୁ ଦେଖିଲେ ଆପଣଙ୍କୁ କେତେବେଳେ ରାଗ ଲାଗେନି?
ନାଇଁ, ମୋର ସେଇଟା ଅଭ୍ୟାସ ହେଇଗଲାଣି। ମୋର କିଛି ମତେ ଲାଗେ, ଲୋକ ନଥିଲେ ବରଂ ମତେ ଖରାପ ଲାଗିବ।
ଏବେ ଆପଣ ଲୋକଙ୍କୁ କ'ଣ କହିବେ ଯେ ସୁର ଭାଇଙ୍କ ଜାଗାରେ ପୁଅଙ୍କ ପାଇଁ ଆପଣ କହିବେ ଲୋକଙ୍କୁ?
ଆରେ ମୋ ପୁଅଟି ସେ କହିଲେ ନା, ମୋଠୁ ମୋ ପୁଅ ମୋ ବାପାଠୁ ତା ବାପାଠୁ ଅଧିକା ହେବ। ତେଣୁ ମୁଁ କେମିତି ମୋ ପୁଅକୁ କହିବିନି ଠିଆ ହେବ ବୋଲି? ସେ ଠିଆ ହେବ, କିନ୍ତୁ ତା ଇଚ୍ଛାରେ ଠିଆ ହେବ। ସେ କେଉଁଟାରେ ଗୋଟେ ଠିଆ ହେବ ମୁଁ ସେଇଟା କହିପାରୁନି, ତା ଇଚ୍ଛା। କିନ୍ତୁ ସେ ତା ବାପାର ଇଚ୍ଛା ତ ହେବ କଂଗ୍ରେସରେ ଠିଆ ହେବ, କିନ୍ତୁ ତାର ଇଚ୍ଛା ପରା କହିଲି, ସେ ନିଜେ ଠିଆ ହେଉଛି, ସେ ନିଜେ ସିଲେକ୍ଟ।
ଆପଣଙ୍କର ଇଚ୍ଛା କ'ଣ, କୋଉ ଦଳ ଠିଆ ହବ?
ଏ ନା, ମୁଁ ସେମିତି କହିବି, ମୁଁ କହିବି ମୋ ପୁଅ କହିସାରିଲା ପରେ ମୁଁ କହିବି।